10 ଦିନ ପାଇଁ ଖୋଲିଲା ରାଜଭବନ। ଉଦ୍ୟାନ ବୁଲିବାକୁ ଲୋକଙ୍କ ଭିଡ଼। ନାନା ପ୍ରକାର ଫୁଲରେ ଭରିଛି ଉଦ୍ୟାନ। ସେଲ୍ଫି ପୋଜ୍ରେ ଯୁବପିଢ଼ି। ରାଜଭବନ ଉଦ୍ୟାନ ବୁଲିବେ ସର୍ବସାଧାରଣ ଲୋକେ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ୟାନ ଚଳିତ ମାସ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ବୁଲି ଦେଖିବା ପାଇଁ ଖୋଲାଯାଇଛି। ବଗିଚା ଦେଖିବା ସହ ବିଭିନ୍ନ କିସମର ଫୁଲ, ବନ୍ୟଜନ୍ତୁ, କୃତ୍ରିମ ଫାଉଣ୍ଟେନକୁ ଲୋକେ ଦେଖିବାର ସୁଯୋଗ ନେଉଛନ୍ତି।
ହଁ, ୟେସ୍।
ପ୍ରତିଦିନ 2ଟା 30 ମିନିଟ୍ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉଦ୍ୟାନ ଖୋଲା ରହୁଥିବା ବେଳେ ଏଠାକୁ ପ୍ରବେଶ ଲାଗି ରାଜଭବନ ୱେବସାଇଟ୍ ମାଧ୍ୟମରେ ବୁକିଂ କରି ଫ୍ରି ଭାବେ ଭ୍ରମଣ କରିପାରିବେ। ଏହା ରାଜଭବନ ପକ୍ଷରୁ ପ୍ରକାଶ କରାଯାଇଛି। ଏଥିନିମନ୍ତେ ଗାର୍ଡେନ ଭିଜିଟ୍ ଆପ୍କୁ ଡାଉନଲୋଡ୍ କରି ଆପଣ ଅନଲାଇନ୍ ଟିକେଟ୍ କରିପାରିବେ। ନାନା ପ୍ରକାର ଫୁଲର ସମ୍ଭାର ପରିବେଶକୁ ମନଲୋଭା କରୁଥିବା ବେଳେ ଯୁବପିଢ଼ି ଏଠାରେ ସେଲ୍ଫି ନେବାର ମଜା ଉଠାଉଛନ୍ତି। ଏହା 10 ଦିନ ଧରି ଚାଲୁ ରହିଥିବାରୁ ଏଠାରେ ଯୁବପିଢ଼ିଙ୍କ ଗହଳି ଅଧିକା ଦେଖିବାକୁ ମିଳୁଛି।
ପ୍ରତିବର୍ଷ ଯେମିତି ଖୋଲା ହେଉଥିଲା, ଏ ବର୍ଷ ବି ଏମିତି ସୁନ୍ଦର ରାଜ୍ୟ ସରକାରଙ୍କ ତରଫରୁ ରାଜଭବନ ଖୋଲା ହେଇଛି। ଆଉ ସୁନ୍ଦର ପ୍ରୟାସ ମୁଁ କହିବି ଯେ ରାଜଭବନ ଭିତର ପରିସର କେତେ ସୁନ୍ଦର ହେଇଛି। ଆଉ ଆମ ସମସ୍ତଙ୍କ ମନ ଗୋଟେ ଉତ୍କଣ୍ଠା ଥାଏ ଯେ ରାଜ୍ୟପାଳ କେମିତି ରୁହନ୍ତି, କେମିତି ତାଙ୍କ ପରିବେଶ ହେଇଥିବ, ସେଇ ଜିନିଷଟା ଆଉ ଜନସାଧାରଣ ଜାଣିପାରୁଛନ୍ତି। ଆଉ ପ୍ରତିବର୍ଷ ବି ଆମେ ଆସୁଛୁ, ଏ ବର୍ଷ ବି ଆସିଛୁ। ଆଉ ଖୁବ୍ ସୁନ୍ଦର ସାଜସଜା ହେଇଛି, ବହୁତ ପ୍ରକାର ଫୁଲ ବି ଏଥରକ ଅଛି। ସବୁଠୁ ବଡ଼ କଥା ହେଉଛି ଏଥରକ ଜନସାଧାରଣଙ୍କ ପାଇଁ ପାର୍କିଂ ପାଇଁ ଭଲ ବ୍ୟବସ୍ଥା କରାହେଇଛି। ଗତ ବର୍ଷ ପାର୍କିଂ ବ୍ୟବସ୍ଥା ନଥିଲା, ବାହାରେ ଲୋକ ୟା ଭିତରେ ରଖୁଥିଲେ ଗାଡ଼ି। ଏଥର ତା ଭିତରେ ପାର୍କିଂ ବ୍ୟବସ୍ଥାଟା ଭଲ କରିଛନ୍ତି, ଯାହା ହଉ ସରକାରଙ୍କୁ ଧନ୍ୟବାଦ। ହଁ, ଏଥରକ ତ ଆହୁରି ଅଧିକ ପ୍ରକାର ଫୁଲ ଅଛି ଦେଖିବାକୁ ମିଳୁଛି। ଆଉ ଫୁଲର ପ୍ରକାର ଯେତିକି ଆଉ ମାନେ ପରିଷ୍କାର ପରିଚ୍ଛନ୍ନ ସେମିତି, ଆଉ ଲୋକଙ୍କ ସଂଖ୍ୟା ବି ଦିନକୁ ଦିନ ବଢ଼ୁଛି ସେଥିପାଇଁ। ଆଉ ବାକି ଯେଉଁ ଛୋଟ ଛୋଟ ଉଦ୍ୟାନ ହେଇଛି, ଆଉ ସେଗୁଡ଼ା ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ବିଦ୍ୟାଳୟ ପିଲାମାନେ ମଧ୍ୟ ନିଜ ନିଜର ମୁଖ୍ୟଙ୍କଠାରୁ ଅନୁମତି ପତ୍ର ଆଣି ଉଦ୍ୟାନ ବୁଲିବାକୁ ଯାଇପାରିବେ।
ଆମେ ଆଜି ପ୍ରଥମ ଥର ତ ଆସିଛୁ ବୁଲିବା ପାଇଁ। ବହୁତ ଭଲ ଲାଗୁଛି। ଆମେ ଦେଖିନଥିଲୁ ଜାଗା, ବହୁତ ବି ସୁନ୍ଦର ହେଇଛି ଜାଗା, ବହୁତ ଭଲ ଲାଗୁଛି। ବହୁତ ବହୁତ ବି ସୁନ୍ଦର ହେଇଛି। ଏତେ ଦାୟିତ୍ୱ ସହିତ ରଖା ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି।
ବହୁତ ଭଲ ଲାଗୁଛି, ଲୋକ ବି ବହୁତ ଗହଳି ହେଇଛି, ଗଛ ଫଛ ସବୁ ଲାଗିଛି, ସୁନ୍ଦର ଲାଗୁଛି।
ଆଜି ଯେଉଁ ଆମର ଅଛି ଯେତିକି ହେରିଟେଜ୍, ତାର ସୁରକ୍ଷା ପାଇଁ ଏକ କ୍ୟାମ୍ପେନ୍ରେ ଆସିଥିଲୁ। ତା ସହ ରାଜଭବନ ଏଇ ଯେଉଁ ଗାର୍ଡେନକୁ ବୁଲିବାର ସୁଯୋଗ ପାଇଥିଲୁ। ବହୁତ ଖୁସି ଲାଗୁଛି ରାଜଭବନ ଭିତରେ ଏ ଗାର୍ଡେନକୁ ଦେଖିକି। ଆଉ ଏଠି ଯେଉଁ ସୁନ୍ଦର ପରିବେଶ, ଫୁଲ ଗଛଗୁଡ଼ିକୁ ଯତ୍ନର ସହ ବଢ଼ାଯାଇଛି, ଦେଖି ବହୁତ ଖୁସି ଲାଗୁଛି। କାରଣ ରାଜଭବନ ଭିତରକୁ ସାଧାରଣ ଜନସାଧାରଣଙ୍କ ଗାଡ଼ି ଆଣିକି ମାଗଣାରେ ସେଠି ପାର୍କିଂ କରିବା, ତା ସହିତ ମାଗଣାରେ ଲୋକଙ୍କୁ ରାଜଭବନ ଭିତରେ ପରିଦର୍ଶନ କରିବାର ସୁଯୋଗ ଦେବା, ଏଇଟା ଗୋଟେ ଭଲ ପଦକ୍ଷେପ ବୋଲି।